ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଯଦି ଭଲ୍ ଅଛନ୍ ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି। ଆର୍ ଇ ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ଜରୁର ସେ ଜରୁର ଗୋଟେ ଲାଇକ୍ କରିଦେବେ। ତ ଏଇଟା ମୁଇଁ ଦୁଇପହର ଟାଇମ୍, ଦୁଇପହର ମାନେ ହେଇ 3-4 ବଜେ ଟାଇମ୍ ଏ। ଆରୁ ଏଇଟା ମୁଇଁ ତାପରେ ଏବେକା ଖୁରିକିନା ଧୁଆ ଧୁଇ କରିକିନା ଟିକେ ମୁହଁ ବି ଧୁଇଲି, ଆସ୍ଲି ଆରୁ ମୋର୍ ନନ୍ଦ ସାଙ୍ଗେ ଇଟା କଥା ହଉଥିଲୁ। ଆପଣମାନେ ତ ସମସ୍ତେ ଜାନିଥିବେ, ଆରୁ ଯେନ୍ମାନେ ନି ଜାନବାର୍ ସେମାନକେ ମୁଇଁ କହିଦଉଛେଁ। ଆମର୍ ଘରେ ଫିର୍ ଗୁଟେ ନ୍ୟୁ ମେହମାନଟେ ଆସିଛେ, ଆରୁ ଜଷ୍ଟ ଆଜି ଏଖା ମାନେ କୁକୁରା ଡଖିଆ କୁକୁରା ଡଖିଆ କହ ତ ସେଥିର୍ଲାଗି ଟିକେ ଆମେ ଖୁସ୍ ଅଛୁଁ। ଆର୍ ନ୍ୟୁ ମେହମାନ କେନ୍ ଜାନିଛନ୍? ଆମର୍ ଶଙ୍ଖ ଘର୍କେ ନିନିଟେ ହେଇଛେ, ସେଟା ହଉଛେ ଆମର୍ ଘର ନ୍ୟୁ ମେହମାନ। ତ ସେଥିର୍ଲାଗି ଖୁସ୍ ଅଛୁଁ, ଆରୁ ଖୁସ୍ ତ ଅଛୁଁ। ତ ମୁଇଁ ସେଥିର୍ଲାଗି ମୋର୍ ମୁହଁରୁ ତ ଜନା ପଡ଼ୁଥିବା। ଆଉ ଇନ ମୋର୍ ନନ୍ଦ ଆର୍ ମୁଇଁ କିନି ପ୍ଲାନିଂ ବନଉଥିଲୁ ଶଙ୍ଖକେ ଡରାବାର୍। ତ କାଣା ଡରାବାର୍ ଯେ ସେଟା ଆପଣମାନଙ୍କୁ ନାଇଁ କହେନା, ଲେକିନ୍ ଆମର୍ ଖୁରାଫାତି ଦିମାଗରେ ଖୁରାଫାତି ଜିନିଷ୍ ମାନେ ଚାଲୁଥିସି। ଆର୍ ଖୁସ୍ ରହ ଲାଇଫ୍ରେ, ଆର୍ କାଣା ଅଛି? ସବକର୍ ଖୁସିରେ ମୁଇଁ ଖୁସ୍ ହେଇଯାଏସି। ତାପରେ କପଡ଼ା ଲତାକେ ଇନ କିନି ଘିଚି ପକାଲି, ଆରୁ ସବୁ କପଡ଼ା ତାକେ ଘିଚିଲି, ଶୁଖ୍ଲାଟା ମନକେ ଘିଚିଲି ଆରୁ ଓଲଟା ମନକେ ସାଇଡ଼୍ କରିଦେଲି। ସବୁ ତ ନାଇଁ ଘିଚି, ସବୁ ତ ଘିଚି ବି ନାଇଁ, ଆରୁ ସବୁ କପଡ଼ା ତ ଶୁଖି ବି ନାଇଁ ଥିଲା। ବାଦଲ କରୁଛି ବେଲକେ କାଣା ଶୁଖବା କହ? ହେଥିର୍ଲାଗି ସବୁକେ ଫେର୍ ଛି ଛି ଦେଖିନି, ଆରୁ ନାଇଁ ଶୁଖିଥିଲା ବେଲକେ ଆର୍ ଟିକେ ଟିକେ ଏଟା ମନକେ ଉଲ୍ଟେ ଉଲ୍ଟା କରି ଫେର୍ ଟିକେ ଟିକେ ଶୁଖେଇଦେଲି। ତ ଘର୍ ଦୁଆର୍କେ ତାପରେ ବନ୍ଧା ଚତରା କର୍ମି, ଆରୁ ଆଏଜ୍ କିନି ଗୁଟେ ମିଠାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ହେନ୍ତା ତ କିଛି ମିଠା ତ ହେନ୍ତା ଖାସ୍ କିଛି ନାଇଁ ସେ, ବସ୍ ଖାଲି ନର୍ମାଲି। ଆଗ୍କେ ହଉଛେ ଦୀପାବଲି, ଆରୁ ଆମେ ତ ଦୀପାବଲି ମାନମୁ କି ନାଇଁ ଯେ କିଏ ଜାନି, ଲେକିନ୍ ଖୁସିଆ ତ ଆମେ ସବୁକର୍ ସାଙ୍ଗେ ବାଟି ପାର୍ମା, ହେ କି ନି? ଖୁସିର ଟାଇମ୍ ଚାଲିଛେ, କାରଣ ଆମର୍ ଘର୍ ତି ନିନିଟେ ହେଇଛେ। ତ ହାଣି ନେଇ ଛିଆବାର୍ ତକ୍ ଆମେ କିଏ ଜାନି ଦୀପାବଲି ମାନମୁ କି ନାଇଁ ମାନୁ ଯେ ମୁଇଁ କହି ନାଇଁ ପାରେ। ଲେକିନ୍ ହେନ୍ତା ପୂଜା ପାଠ ନାଇଁ କରୁ ବୋଲେ ତ ବମ୍ ତ ଫୁଡ଼ି ପାର୍ମୁ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଫିର୍ ମିଠାର ଗୁଟେ ରେସିପି ସେୟାର କର୍ସି। ମୁଁ ବି ମିଠା ହେଇଯିବା ସବକର୍, ଆରୁ ସାଙ୍ଗେ ମୋର୍ ଭିଡ଼ିଓଟେ ବି ବନିଯିବା, ଆରୁ ଖୁସିର ମୁଁ ମାନେ ଏନ୍ତା ହିଁ ଆମର୍ ଘରେ ମାହୋଲ ଚାଲିଛେ, କାରଣ ନ୍ୟୁ ମେହମାନଟେ ଆମ ଘରକେ ଆସିଛେ, ସେଥିର୍ଲାଗି। ତ ଚାଲନ୍ ଫିର୍ ବେଶୀ ଫିର୍ ଟାଇମ୍ ପାସ୍ ନାଇଁ କରୁନା, ଘର ଦ୍ୱାର ତ ବନ୍ଧା ଚତରା ମୋର୍ ସରିଗଲା। ତ ଚାଲନ୍ ଷ୍ଟାର୍ଟ କର୍ମା। ତ ଇନ ମୁଇଁ ଏବେକା ବନାମି ଯେନ୍ଟାକି ବ୍ରେଡ଼୍ରେ ବନସି, ଆରୁ ବ୍ରେଡ଼୍ ଏତେଟେ ଅଛେ। ତ ଏତ୍କି ସାରା ବ୍ରେଡ଼୍ ବି ମତେ ଆବଶ୍ୟକ ନାଇଁ ପଡ଼େ, ବହୁତ ହେଇଯିବା ଏଇଟା। ଆରୁ ଇନ ସସ୍ପେନ୍ରେ କିନି ମୁଇଁ ପହେଲା ଚିନି ଟିକେ ନେମି, ଆର୍ ସବୁ କମ୍ କମ୍ ଏଖା ବନାମି, ବହୁତ ସାରା ନି ବନାହେ। ଚିନି 1 କପ୍ ହେବା, ସେ ଚାହା ନି ବନାସୁ ହେଇ କପ୍ରେ। ତାରପରେ ସେନ କିନି ମୁଇଁ ପାଏନ୍ ଟିକେ ଦେଇକରି ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି ଯେନୁ କି। ଆର୍ ଇଲାଇଚି ଟିକେ ଦେମି, ଇଲାଇଚି ପାଉଡ଼ର ସେଟା କିନି ମିଠାରେ ବହୁତ ଜରୁରୀ ଥିସି। ତ ଇଟା ଡବକିବାର୍ ଲାଗି ଛାଡ଼ିଦେମି, ଆର୍ ଇନ ଇଲାଇଚି ଟିକେ ବି ଚୁପି କରି ଦେଇଦେମି। ତ ବସ୍ ସେଟା ଥିଲା କଥା। ଆରୁ ବ୍ରେଡ଼୍କେ କେନ୍ତା କରି ବନାସି ମୁଇଁ ତ ଆପଣମାନଙ୍କ ସାଙ୍ଗେ ଆଗରୁ ବି ବହୁତ ଥର ସେୟାର କରିଛେଁ, ଲେକିନ୍ ମୋର୍ ପ୍ରିୟା ଦେବ ଚ୍ୟାନେଲ୍ରେ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ସାୟଦ୍ ସେୟାର କରୁଛେଁ। ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ରେ ତ ମୁଇଁ ବହୁତ ଥର ସେୟାର କରିଛେଁ। ତ thank you so much ଯଦି କେନ୍ ମାନେ କଂଗ୍ରାଚୁଲେଟ୍ କରିଛନ୍, କାରଣ ସେମାନେ ତାଙ୍କର୍ ଲାଇଫ୍ରେ କିନି ବହୁତ ଦିନ ଖୋଜୁଥିଲେ ବୋଲ ତ, ଲେକିନ୍ ସବୁ ଲୋକ୍ ଜାନି ମାନେ ସବୁ ମା ହିଁ ଜାନିପାରବେ ଗୁଟେ ଛୁଆର ଏହମିୟତ କାଣା ଥିସି ଲାଇଫ୍ରେ ଯେ। ତ ହେଥିର୍ ଲାଗି କିନି ବହୁତ ଦିନ ଖୋଜୁଥିଲେ। ତ ଆମେମାନେ ବି ଚାହୁଁଥିନୁ ବୋଲ ତ ତା କତି ଗୁଟେ ହଉ, ତ ଫାଇନାଲି ହେଇଛେ। ତ ଇନ ମୁଇଁ ତାପରେ ଚିନି ଶିରାକେ ଟିକେ ଛାଡ଼ିଦେନି ଡବକୁଥାଉ ବୋଲିକରି, ଆର୍ ଇଟା କିନି ଚିପଚିପା ହେବାର୍ ତକ୍ ଇଟା ମାନେ ଜଡ଼ା ତେଲିଆ ପାକ୍ କରବାର୍ ଅଛେ। ତ ବ୍ରେଡ଼୍ କିନି ମୁଇଁ ନେଇଛେଁ ତିନିଟା ସାୟଦ୍, ତିନିଟା ବ୍ରେଡ଼୍କେ ଚାର୍ ଚାର୍ ଫାଲ୍ କରି କାଟି ଦେଇଛେଁ। ତ ବହୁତ ସାରା ମାନେ 12 ପିସ୍ ହେଇଛେ। ଆମର୍ ଅଂଶିକାର ଖୁସି ତ ନେକ୍ସଟ ଲେଭେଲ୍ ବୋଲେ ତ ସେ ପୁରା ପାଗଲଟା ଏ, ସବକର୍ ସେ ଖୁସିରେ ଖୁସ୍ ହେଇଯାଏସି। ତ ତାର୍ ଗୁଟେ ନେକ୍ସଟ ଲେଭେଲ୍ ଏ। ତ ଇନ ତାପରେ ବ୍ରେଡ଼୍ ତ ମୁଇଁ ଫାଲ୍ କରି କାଟିଦେଲି, ଚାର୍ ଫାଲ୍ କରି। ବହୁତ ସାରା ତ ନାଇଁ ବନାହେ, ଯେତେ ଏବେ ଆମେ ଖାଇମୁ ସେତ୍କି ହିଁ ବନାମି। ତ ତାରପରେ ଥଣ୍ଡା ହେବାର୍ ଲାଗି ସେଟା ରଖିଦେଲି, ଆରୁ ପରେ ଟିକେ ଗରମ କର୍ମି ବୋଲ ତ। ଆଉ ଇନ ତେଲ୍ ଦେଲି, ଆଉ ତେଲ୍ରେ କିନି ଆପଣମାନେ ଘିରେ ବି ଛାନି ପାରବେ। ଝଟପଟ ବନି ଯାଏସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯଦି ଟ୍ରାଏ ନାଇଁ କରବାର୍, ଟ୍ରାଏ କରବେ, ଆର୍ ଯେନ୍ମାନେ ଟ୍ରାଏ କରିଛନ୍ ସେମାନେ ଜାନିପାରବେ। ତ ଇଟା କିନି ଅଲଗା ଅଲଗା ପ୍ରକାରରେ ବି ବନସି, ଯେନ୍ଟା କି ରବଡ଼ି ଦେଇକରି।
ଉପରେ ନା ଡ୍ରାଏ ଫ୍ରୁଟ୍ସ ଦେଇକରି ବି ବନାସନ୍। ତ ଆମେ ହେଇ ସବୁ ଜିନିଷ୍ ନାଇଁ କରୁ, ଆମେ ନର୍ମାଲ୍ ନର୍ମାଲ୍ ଲୋକ୍ କିନି, ହେଥିର୍ଲାଗି। ତ ତାର୍ପରେ ଇନ ତେଲ୍ ଗରମ ହେଲା। ଗରମ ହେଲା ପରେ କିନି ଏବେ ଇଟାକେ ଝପାମି, ଚାର୍ ଚାର୍ ପିସ୍, ଚାର୍ ଚାର୍ ପିସ୍ କରି ଛାନ୍ମି। ଏକା ସାଙ୍ଗେ ବହୁତ ସାରା ଯଦି ଦେଲେ କିନି ଇଟାକେ ଉଲ୍ଟାବାରେ ଅସୁବିଧା ହେବା। ଉଲ୍ଟାବାରେ ଯଦି ଅସୁବିଧା ହେବା ବେଲେ ଇଟା ଭାଙ୍ଗିଯିବା। ତ ହେଥିର୍ଲାଗି ଚାର୍ ଚାର୍ ପିସ୍ କରି ଏଖା ଇଟାକେ ଛାନ୍ମି। ଆର୍ ଉଲ୍ଟେ ପୁଲ୍ଟେ କରି ନେଇକେଁ ଆରାମସେ କରି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଛାନ୍ବେ, ଇଟା ପୁଡ଼ବାର୍ ବି ବହୁତ କମ୍ ଚାନ୍ସ ଥିସି ଆର୍ ତେଲ୍ ବି ବହୁତ ନାଇଁ ପିଏ। ତ ଆରାମସେ କରି ଛାନି ପାରବେ, ନାହେଲେ କିନି ବହୁତ ମାନେ ଜଲ୍ଦି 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 ଗରମ ହେଇକରି ଇଟା କିନି ପୁଡ଼ି ଯାଏସି। ତ ଇନ ଇଟା ପହଲା ଛାନ୍ଲି, ଯେନ୍ଟାକି ଟିକେ ତେଲ୍ ବହୁତ ଟିକେ କମ୍ ଗରମ ହେଇଥିଲା, ମାନେ ପୁରା ଆରାମସେ ଆରାମସେ କରି ଛାନ୍ଲି କିନି, ହେଥିର୍ ଲାଗି। ତାପରେ ଯେତେବେଲେ କିନି ଇଟାକେ ଛାନିକରି ବାହାର କରବା, ପୁରା ତାର୍ କ୍ରିସ୍ପିନେସ୍ ଯେନ୍ତା ନାଇଁ ସେ ଟୋଷ୍ଟ ଯେନ୍ତା ନାଇଁ ଥିସି, ପୁରା ହେନ୍ତା ଟୋଷ୍ଟ ବାଗି ହେଇଯାଏସି, ପୁରା ହାର୍ଡ଼ ହେଇଯାଏସି। ତାର୍ପରେ ମୁଇଁ ତିନ୍ ଥର୍ ଛାନିଥିଲି। ତିନ୍ ଥର୍କେ ପହଲାଟା ଟିକେ ଲେଟ୍ ଲାଗିଥିଲା, ତାର୍ପରେ କିନି ଜଲ୍ଦି ଜଲ୍ଦି ହେଇଥିଲା। ତ ଦେଖିପାରୁଥିବେ, ଆରୁ ଦୁଇ ସାଇଡ଼୍ରୁ ଉଲ୍ଟେ ପୁଲ୍ଟେ କରି ସେକି ଦେଲେ କିନି ବହୁତ ଜଲ୍ଦି ହେଇଯାଏସି। ଘିରେ ବି ବନେଇ ପାରବେ, ଆମେ ଘି ନାଇଁ ଖାଉଁ ବୋଲିକରି ତେଲରେ ବନାସି। ତ ଏଇଟା ଆର୍ ଗୁଟେ ହେଲା। ତାପରେ ଆର୍ ଗୁଟେ ଥର ଛାନିଦେମି। ତାପରେ ଚିନି ରସରେ ଏକା ସାଙ୍ଗେ ସବୁକେ ଡୁବାମି। ଚିନି ରସରେ ଡୁବେଇ କରିକିନି ବହୁତ ଟାଇମ୍ ତକ୍ ନାଇଁ ରଖାଯାଏ, ହେଥିର୍ ଲାଗି। ଆର୍ ବହୁତ ଟାଇମ୍ ତକ୍ ଯଦି ରଖବ ବେଲେ କିନି ସଫ୍ଟ ହେଇଯିବା, ଯେନ୍ଟାକି ବିଲକୁଲ ଖାଇବାରେ ଭଲ୍ ନାଇଁ ଲାଗେ। ଆଉ ଏଥିନେ କିନି ଚିନି ପାକ୍ ବହୁତ ଜରୁରୀ ଥିସି, କାରଣ ଜଡ଼ା ତେଲିଆ ଚପ୍ ଚପ୍ କରୁଥିବା ବେଲେ ନିକେଁ, ଯେନ୍ଟାକି ଗୁଟେ ତାର୍ ନାଇକେଁ, ଗୁଟେ ତାର୍ ନାଇକେଁ ବନିକରି ଛିଡ଼ି ଯାଉଥିବା ନାଇକେଁ, ହେନ୍ତା ବନାଲେ ଯାଇକରି ହେସି, ନାହେଲେ କିନି ସଫ୍ଟ ହେଇଯିବା। ଚିନି ରସ୍ ବନଉଛୁଁ ବେଲେ ବି ନାଇଁ ହୁଏ, ଯେନ୍ଟାକି ସେ ଚିନି ଟିକେ ଗୁଲି କରି ରଖିଦେଲ ଆର୍ ସେନ ଝପେଇଦେବ, ପୁରା ସଫ୍ଟ ହେଇଯିବା, ହେନ୍ତା ବିଲକୁଲ ନାଇଁ। ଇଟା କିନି ଯଦି ଟିକେ ଜଡ଼ା ତେଲିଆ ପାକ୍ କରବ ନାଇକେଁ, ସେ ଯେନ୍ ଜିଲେବି ନାଇକେଁ, ପୁରା ହେନ୍ତା ବନବା, ପୁରା ପରଫେକ୍ଟ। ତ ଇନ ତାପରେ ମୁଇଁ ସେ ଚିନି ରସ୍କେ ଫେର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେଲି। ଆର୍ ଏବେକା କିନି ସବୁକେ ଡୁବାମି ଚିନି ରସ୍ରେ ବୋଲ ତ। ଚିନି ରସ୍ ଟିକେ ଗରମ ହେଲେ ତ ଫିର୍ ବ୍ରେଡ଼୍ ଭିତରେ ସୋକ୍ ହେବା ବେଲେ ଟିକେ ଟେଷ୍ଟି ଲାଗ୍ବା ନି କେଁ। ତ ଇଲାଇଚି ଦେଇଛେଁ ବେଲ୍କେ କିନି ବହୁତ ଘମ୍ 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 ପୁରା ବାସ୍ନା ଆସିଯାଉଥିଲା। ତାର୍ପରେ ଏଇଟା କିନି ଟିକେ ବାକି ଡବକାନି। ଡବକିଲା ପରେ କିନି ଇନ ମୋର୍ ଝାଲ୍ ଝାଲ୍ ହେଇଯାଇଥିଲା। ମୋର୍ ପୁରା ମୁହଁରୁ ହିଁ ଜାନି ପାରୁଥିବ ଆପଣମାନେ ମୁଇଁ କେତେ ଖୁସ୍ ଖୁସ୍ ଦିଶୁଛେଁ ଯେ। ତ ଆପଣମାନେ ଘାଏ ମତେ ବତାବେ ତ, ଦୀପାବଲି ମାନସନ୍ କି ନାଇଁ ମାନନ୍, ମାନେ ହାଣି ନାଇଁ ଛିଆବାର୍ ଆଗରୁ ବଲ ତ, ଯେତେବେଲେ ଘର୍ ଛିତୁକ୍ ଥିସନ୍। ହାଣି ଛିଆଲେ ଯେ ତ ଘର୍ ଛିତୁକ୍ ଯାଏସି ନା, ତାର୍ପରେ ସିନା ଏକ୍ସିଆ କରସନ୍, ହେ କିନି? ତ ଏନ ଆରାମସେ କରି ମିକ୍ସ କରିଥିଲି ମୁଇଁ, ଆରାମସେ ଆରାମସେ କରିକିନା। ଆପଣମାନଙ୍କ ସାଇଡ଼୍ କେନ୍ତା କରସନ୍ ଯେ କହେବେ। ଆମର୍ ସାଇଡ଼୍ ତ ମୁଇଁ ଯେନ୍ତା କରସନ୍ ହେଟା କହିଦଉଛେଁ ବୋଲ ତ। ହାଣି ନେଇ ଛିଆବାର୍ ଆଗରୁ ନାଇଁ କରନ୍ ପୂଜା ପାଠ ବୋଲିକରି କହିଦଉଛେଁ, ହେଥିଲାଗି। ତ ଇନ ଦେଖିପାରୁଥିବେ, ସବୁକେ ଭଲସେ କରି ସୋକ୍ କରିଦେନି ଆର୍ ମସ୍ତ ପୁରା ହେଇଥିଲା। ତ ଏବେକା ଚାଲନ୍ କାଢ଼ମା, ଗୁଟେ ଗୁଟେ କରି ସବକେ କାଢ଼ି ପକାସି। ନାଇଁ ହେଲେ ଫିର୍ ଇଟାର୍ ରସ୍ ନାଇଁ କେଁ ସୋକ୍ ବହୁତ ହେଇଯିବା ବେଲେ ସବ୍ ପୁରା ଇଟା ହେଇଯିବା, କାଣା ସଫ୍ଟ ହେଇଯିବା। ତ କେତେ ଝଟପଟ ବନିଗଲା ଦେଖ, ଟାଇମ୍ ବିଲକୁଲ ନାଇଁ ଲାଗେ, 5 ମିନିଟ୍ରେ ରେଡ଼ି ହେଇଯାଏସି। ଯଦି କିଏ ଘରକେ ଆଇସିଥିବେ ବେଲେ ବି, ଯଦି ମିଠା ବନାବାର୍ ଲାଗି ଚାହୁଁଥିବେ ବେଲେ ବି କିନି ଝଟପଟ ସେ ବନେଇ ପାରବେ, କାରଣ ଗୁଟେ ସାଇଡ଼୍ରେ ତେଲ୍ ଗରମ ହେବାର୍ ଲାଗି ରଖିଦେବେ, ଗୁଟେ ସାଇଡ଼୍ରେ ମିଠା ଚିନି ରସ୍ ତ ରେଡ଼ି ହେ କିନି। ତ ଦେଖ, କିଛି ପ୍ରକାର ଦିଶୁଛି, ତାର କଲର୍ରୁ ହିଁ ଜାନିପାରୁଥିବ କେତେ ସୁନ୍ଦର ଦିଶୁଛି।
ସୁପର ଟେଷ୍ଟି ଆର୍ ଝଟପଟ ବନି ଯାଏସି 2 ସେକେଣ୍ଡରେ। ଦେଖୁଛ, 15 ମିନିଟ୍ରେ ରେଡ଼ି। ତ ମୋର୍ ପାଖେ ତ କିଛି ଡ୍ରାଏ ଫ୍ରୁଟ୍ସ ନାଇଁ ନା, ତ ମୁଇଁ କିଛି ବି ନାଇଁ ଦେଇ, ନର୍ମାଲି ବନେଇଛେଁ। ବହୁତ ଟେଷ୍ଟି ଲାଗ୍ସି। ବାକି ମୁଇଁ ବହୁତ ଦିନ ଥରେ ବନେଇଥିଲି। ପହଲା ପହଲା ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ସବୁ ଜିନିଷ ମୋତେ ବହୁତ ମାନେ ଇଚ୍ଛା ଲାଗେ ବନାବାର୍ ଲାଗି। ଗରମ ଗରମ ଟିକେ ଟ୍ରାଏ ଟେଷ୍ଟ କରି ଆସି। ରସ୍ ପୁରା ସେ ଜିଲେବି ବାଗି ଭରି ହେଇଛେ ଜାନିଛ, କ୍ରିସ୍ପି ପୁରା ଲାଗୁଛେ। ତ ଭଲ ଯଦି ଲାଗିଛେ ମିଠାର ରେସିପି, ଟ୍ରାଏ କରିବେ। ବହୁତ ସାରା ଲୋକ ଟ୍ରାଏ ବି କରୁଥିବେ ବଲ ତ, ହେନ୍ତା ନାଇଁ ସେ ଯେ ନାଇଁ କରନ୍ ବୋଲି। ଆରୁ ଗୋଟେ ଲାଇକ୍ କରିବେ, ମିଠା ଲାଗି କହୁଛେ, ମୋର୍ ଲାଗି ନାଇଁସି। ଗୋଟେ ପିସ୍। ବହୁତ ଟେଷ୍ଟି।
ଏଇଟା ତ ମୋର୍ ଛୁଆ ଆରୁ ମୋର୍ ପତିଦେବର ହାବାଲା ଏତେ ଜାଏଗା, ମାନେ ସେମାନେ ହିଁ ଖାଇବେ। ଯେନ୍ଟା ବି ଖାଇଛେଁ ହେଟା ହିଁ ମତେ ମିଲିଛି। ଆରୁ ଚલો, ଫିର୍ ରନ୍ଧାବଢ଼ାରେ ପ୍ରିପାରେସନ୍ କର୍ମା। ଆଜ୍ କେଁ ବାରେ? ଆଜ୍ ରବିବାର, ତ ଚିକେନ୍ ଟିକେ ଆନ୍ମା। ଦେବ୍ ବହୁତ ଦିନୁ କହୁଛନ୍, ତ ଆଜ୍ ଖ୍ୱାହିଶ ଟିକେ ପୁରା କରିଦେସି। ମୋର୍ ବି ତ ଖ୍ୱାହିଶ ସେତେ ଦିନ ପୁରା କରୁଥିଲି ବିଚାରା। ଆରୁ ମତେ ମଟନ୍ ଭଲ୍ ଲାଗ୍ସି ବୋଲିକିନି ମୋର୍ ଲାଗି ମଟନ୍ ବି ଆନିଦିଅନ୍। ତ ଚିକେନ୍ ଟିକେ ଆନ୍ମା। ତ ଜଲ୍ଦି ମୁଇଁ ଫୋନ୍ କରସି, ଦିନ ଥାଉ ଥାଉ ରାନ୍ଧମି, ଭିଡ଼ିଓ ଟିକେ ବି ହେଇଯିବା ମୋର୍। ପଇସା ବି ତ ଅସୁଲ କରବାର୍ ଅଛି।
ତ ନନୀକେ ଗୁଟେ ଦେନି, ବାପାକେ ଗୁଟେ ଦେଲି, ବାକି ତ ମୋର୍ ଛୁଆମାନଙ୍କର୍ ଲାଗି ରଖିଦେଇଛେଁ, ସେଟା ମାନେ ବି ନାଇଁ ଦେବାର୍ ତାଲି। ଆର୍ ଇନ ଭାତ୍ ଗାଲ୍ଲି, ତାପରେ ଆଏଜ୍ ବନାମି ଚିକେନ୍। ତ ଦୀପ୍କେ କହେଲି ଚିକେନ୍ ଆନବ ଯ ବୋଲି। ତ ସେ କିନି ଚିକେନ୍ ଆନି ଗଲେ ଯେ କାଣା କହେମି ମୁଇଁ, ମାନେ ମତେ ଇଥିର୍ ଲାଗି ରାଗ୍ ଲାଗ୍ସି। ଯେନ୍ଟା ବି ଯେନ୍ ଜିନିଷ୍ଟା ଯେନ୍ ମାତ୍ରାରେ ଖାଇଲେ ଚଲୁଛେ, ସେ ଜିନିଷ୍ଟା ନାଇଁ ହୁଏ ସେ ଲୋକକେ। ତ ଇନ ଇଟା ଆମେ ଗୀତ୍ରେ ନାଚୁଥିଲୁ ଆର୍ ଅଂଶିକା ମତେ ଦେଖି ଦେଖି ନାଚୁଥିଲା, "मैं तो गोल मटोल मेरे दुबले पिया" ବୋଲି କରି। ତ ତାରପରେ ଇନ ମସଲା ଆନଲି, ଚିକେନ୍ ଆନଲି। ଯେତେବେଲେ ଚିକେନ୍ ଦେଖିଲି, ମୋର୍ ମୁଡ୍ ଗରମ ହେଇଗଲା। ଏତେବେଲେ ତକ୍ ଟିକେ ମୁଡ୍ ଠିକ୍ ଥିଲା ଜାନିଛ କିନି, ତାପରେ ମତେ ରାଗ ଲାଗଲା। ତ କାଣା ଜାନିଛ, ଚିକେନ୍ ପୁରା 1 କେଜି ଆନିଛନ୍, ତ ହେଥିର୍ଲାଗି ମତେ ବହୁତ ରାଗ ଲାଗଲା। ମାନେ ଯେତେ କହେଲେ ବି କିନି ନାଇଁ ମାନନ୍, ଅଧିକା କାଏଁ କର୍ମା କହ? ପାଏ ଆନ୍ଲେ ବି ଆଲୁ ଟିକେ ଦେଇଦେଲେ ବି ତୁନ୍ ହେଇଯାତା। ତାପରେ ଯେତେବେଲେ ଚିକେନ୍କେ ଦେଖିନି, ମତେ ପୁରା ରାଗ୍ ଗରମ୍ ହେଇଗଲା। ଏଥିର୍ଲାଗି ଇ ଲୋକ୍କେ ହୁର୍ସି ସୁକେ ନାଇଁ ହୁନା ଜାନିଛ, ଏନ୍ତା କରସନ୍ ଯେ ବୋଲିକରି ଥରି ଥରି ଗନି। ତାର୍ପରେ ତ ଆଇଛନ୍ ବେଲ୍କେ ତ ରାନ୍ଧବାକେ ପଡ଼ବା ଏଖା କହ। ତାପରେ ଇନ ମୁଇଁ ମସଲା ବାଟଲାଟା ଅଲରେଡ଼ି ଥିଲା, ଯେନ୍ଟାକି ନର୍ମାଲ୍ ଆମେ ଜିରା, ଧନିଆ, ପିଆଜ୍ ପତର୍ ଦେଇକରି, ଲେସୁନ୍ ଦେଇକରି ଯେନେ ବନାସୁଁ କେଁ ହେଇଟା। ତ ତାପରେ ଇନ ମସଲାକେ କଷଲି ହଲ୍ଦି ଦେଇକରି। ମୁଇଁ ଚିକେନ୍ରେ କିନି ଆଗରୁ ଆଗରୁ ଚିକେନ୍ ଯେନ୍ ପିଆଜ୍ ନେଇକା ପିଆଜ୍ ନାଇଁ ଭାଜେ, ହେନ ହିଁ ବାଟା ହେଇଥିସି ବେଲ୍କେ ଅଲଗ୍ ସେ ଫିର୍ ନାଇଁ ଇ କରେ। ତାପରେ ଚିକେନ୍କେ ବି ଟିକେ ଧୁଇଦେମି କହ। ଲେଗ୍ ପିସ୍ ଆନିଛନ୍ ବୋଲି ମୁଇଁ ନାଇଁ ଜାନିଥି, ନାହେଲେ କିନି ଆଗରୁ ଟିକେ ଭାଜି ଦେଇଥିତି। ତ ଥାଇ ଦିଅ, କୋଇ ବାତ ନାଇଁ, ନି ଭାଜନା ହେଟାକେ। ଫିର୍ ମସଲା ତ ଝପେଇ ସାରିଲା ପରେ ଭାବଲେ କାଁ କରବ? ଗୁଟେ ସାଇଡ଼୍ର ଚୁହ୍ଲା ଜଲସି, ଦୁଇ ସାଇଡ଼୍ର ହେଲେ ବି ଟିକେ ଭାଜି ଦେଇଥିତି ହେନ୍ତା ବୋଲିଥିନି। ତାର୍ପରେ ମସଲା କଷି ହେଲା ପରେ ଦୁଇଟା ପାତଲଘଣ୍ଟା ଦେଲି, ଆରୁ ଦୁଇଟା ପାତଲଘଣ୍ଟା ନାଇଁ ବି ଲାଗେ, ଲେକିନ୍ ଦୁଇଟା ହିଁ ଦେଇଛେଁ ପାତଲଘଣ୍ଟା। ଆମେ ତ ପାତଲଘଣ୍ଟା ଦେସୁଁ। କିଛି ଲୋକ୍ କିନି ଚିକେନ୍ ରାନ୍ଧଲେ ପାତଲଘଣ୍ଟା ନାଇଁ ବି ଦିଅନ୍, ମୁଇଁ ଲେକିନ୍ ଦେସି, ମତେ ଭଲ୍ ନାଇଁ ଲାଗେ ଚିକେନ୍ରେ ପାତଲଘଣ୍ଟା ନାଇଁ ଦେଲେ। ମଟନ୍ରେ ବି ମୁଇଁ ଦେଇଦେସି ବଲ ତ, ହେନ୍ତା କିଛି ନାଇଁ ସେ, ଲେକିନ୍ ମଟନ୍ରେ ଟିକେ ହେତେ ଖାସ୍ ସ୍ୱାଦ୍ ନାଇଁ ଲାଗେ, କଲର୍ ଲାଗି ଦେଇଦେସି। ତାର୍ପରେ ଇନ ପାତଲଘଣ୍ଟା ଦେଲା ପରେ କିନି ଦେଖିପାରୁଥିବ କେନ୍ତା ବୋଧେ ତେଲ୍ ଜବ୍ ଜବି କରି ବାହାରି ଆସ୍ଲା ନା, ମାନେ ମସଲା ପୁରା କଷି ହେଇ ସାରିଛେ, ହେଥିର୍ ଲାଗି। ତାପରେ ଇନ ଯେନ୍ ପାଏନ୍ ଦେଇଥିଲି କିନି, ଚିକେନ୍ରେ ପାଏନ୍ ଦେଇଥିନି, ତ ଏଟାକେ ଟିକେ ଟିକେ ଧୁଇଦେମି। ଆରୁ ମସଲା କମ୍ ହେବା ବାଗି ଲାଗ୍ଲା ମତେ। ଲେଗ୍ ପିସ୍ ରାନ୍ଧଲେ କିନି ଟିକେ କମ୍ ଏଖା ହେସି ମସଲା, ତ ହେଥିର୍ ଲାଗି ମୁଇଁ ଫିର୍ ମସଲା ପାଉଡ଼ର 1 ଚାମଚ ଦେଲି, ଯେନ୍ଟାକି ସବୁଥିରେ ମିକ୍ସ ଥିସି, ହଲ୍ଦି, ମିର୍ଚା ସବୁ ମିକ୍ସ ଥିସି ସେନ। ତାପରେ ଲେଗ୍ ପିସ୍କେ କିନି ପହେଲା ମୁଇଁ ଦେଲି ଦୁଇଟାକେ ଧୁଇ କରି, ଆରୁ ତାର୍ପରେ କିନି ବାକିଟାକେ ଅଳ୍ପ ଅଳ୍ପ କରି, ଅଳ୍ପ ଅଳ୍ପ କରି ପକାଲି। ତ ଇଟା ସବୁକେ ତାପରେ ଭାଜ୍ମି, ଆରୁ ଢାକି ଦେଲେ କିନି ପାଏନ୍ ସବୁ ପଝରି ଯାଏସି। ପାଏନ୍ ଯେତେବେଲେ ପଝରି ଯାଏସି କିନି, ତାର୍ପରେ ତ କମ୍ ଏଖା ହେଇଯିବା କହ, ଏତ୍କି ସାରା ଦିଶେ ବି ନାଇଁ। ତ ଇନ ଦେଖନ୍, ପାଏନ୍ କେତେ ପଝରି ଗଲା ଆରୁ ତେଲ୍ ସାଇଡ଼୍ ସାଇଡ଼୍ରୁ ବି ବାହାରୁଛେ, ପୁରା ମସ୍ତ କଷି ହଉଛେ। ଯେତେ ଅଧିକା କଷବ ହେତେ ଅଧିକା ଭଲ୍ ଲାଗ୍ସି, ହେ କିନି? କଲର୍ ଦେଖ, କଲର୍ ପୁରା ଖତରା ଦିଶୁଥିଲା। ସେଥିର୍ଲାଗି ଏଖା ମୁଇଁ କିନି କିନ୍ଦ୍ରେ କିନ୍ଦ୍ରେ ଦେଖୁଥିନି। ଦେଖ, ତେଲ୍ ଯେନ୍ ଛାଇଁ ହେଇଛେ ନାଇଁ, ତ ଇନ ପୁରା କମ୍ପ୍ଲିଟ୍ ଇଟା ରେଡ଼ି ଆରୁ ଭାଜି ହେଇ ସାରିଥିଲା ନା। ତ ତାପରେ ଇଟା ମୁଇଁ ଦେଖୁଥିଲି ସିଝଲା ନା କି ନାଇଁ ସିଝବାର୍ ବୋଲି, କାରଣ ବହୁତ ପାଏନ୍ ଦେଲେ କିନି ନାଇଁ ହୁଏ କହ। ତ ପାଏନ୍ ଦେଇଦେଲି ଇନ, ଅଳ୍ପ ପାଏନ୍ ଦେଇଛେଁ ଆରୁ ବହୁତ ପାଏନ୍ ନାଇଁ ଦିଏ, ମତେ ପେଚ୍ କର୍ସି, ଭଲ୍ ନାଇଁ ଲାଗେ। ତାପରେ ଇଟାକେ ଢାକି କରିକିନି ଛାଡ଼ିଦେମି ସିଝବା, ଲେଗ୍ ପିସ୍ଟା ସିଝିଯିବା ଯେହେତୁ। ହେଲେ ବି ମୁଇଁ ତେଲ୍ରେ କିନି ବହୁତ ଟାଇମ୍ ତକ୍ ତେଲ୍ ମସଲାରେ ଭାଜି ସାରିଛେଁ ବଲ ତ, ହେନ୍ତା କିଛି ନାଇଁ ସେ।
ସରିଗଲା ରନ୍ଧା ବଢ଼ା, ଆରୁ ଇମାନେ ତ ଫିର୍ ଆସବାର୍ ନେତାଲି ଯାଇଛନ୍ ତାସ୍ ଖେଲି। ତ ସରଲା ବେଲକେ ଯାଏସିଁ, ବେଡ୍ ଟିକେ ଫାପରି ଦେମି, ତାରପରେ ଯାଇକରି ଖାଇମି, ଖାଇକରି ଫିର୍ ଶୁଇମି ବୁଆ। ନାଟ ଦେଖଲା ଝୁମରା ଅଛି ମୋର୍, ଏକ ଜଲୁଛେ, ହେଥିଲାଗି ଚଷମା ଲଗେଇ ଲଗେଇ ବୁଲୁଛେ ଆକ୍ଚୁଆଲି ତି।
ତ ଇନ ତାର୍ ପରେ ମୁଇଁ ବେଡ଼୍କେ ଟିକେ ଫାପରିଥିଲି, ଆରୁ ଆୟୁ ଅଂଶିକା ଦୁଇଟାକେ ପଢ଼ ବୋଲିକରି କହିଲେ। ଆୟୁ ବୋଲସି, ମୁଇଁ ଏବେ ଯାଇକରି ଟ୍ୟୁସନ୍ରୁ ଆଇସିଛେଁ ଆରୁ ଏବେ ପଢ଼୍ମି, ମୁଇଁ ମୋବାଇଲ୍ ଦେଖ୍ମି। ତ ତାର୍ ଦେଖା ସୁଖା ସେ ଗୁଟେ ମୋବାଇଲ୍ ନେଇ ସେ ଆରଟା ଗୁଟେ ମୋବାଇଲ୍ ନାଇଁ ଦେଖବା କେଁ କହ ତ? ସେଥିର୍ ଲାଗି କିନି ମୁଇଁ ତାହାକେ ତୁଇ ମୋବାଇଲ୍ ନାଇଁ ଦେଖ ବେଟା, ରାତି ଦେଖବୁ, ଅଂଶିକା ଟିକେ ପଢ଼ା ପଛେ ବୋଲିକରି କହେସିଁ। ଲେକିନ୍ ସେ ଅଂଶୀ ବଂଶୀ ମୋର୍ ମାନସି କଥାକେ ବୋଲଛେ। ତ ଦେଖା ସୁଖା, ଇଟାର୍ ଦେଖା ସୁଖା, ଇଟା ଦେଖା ସୁଖା, ଇ ତିନ୍ ଜଣ ପଢ଼ି ପକା ତ ମା ଛୁଆ, ସେ ଜାଗା ଦେଇକିନି ଦେବ୍ ଆସ୍ବେ ଆର୍ କିନି ଶୁଇବେ। ନାଇଁ ହେଲେ କିନି ମୁଇଁ ମୋବାଇଲ୍ ଦେଖ୍ମି ଦିଅ, ନା ତାସ୍ ଖେଲ୍ମି ଦିଅ, ତାକର୍ ଇଟା ଥିସି। ତ ହେଥିର୍ ଲାଗି ମତେ ରାଗ୍ ଲାଗ୍ସି। ତମେ ହେଲେ ଆମର୍ ସାଙ୍ଗେ ଟିକେ ଟିକେ ପଢ଼ି ପକାଲେ କାଁ ହେସି, ଜାନି ତ ଯାଏ ତ ହେଲେ ନାଁ ଗାଁ ଟିକେ ବୋଲିକରି ରଡ଼୍ସି ବଲ ତ ଦେବ୍କେ ବି। ଖାଇବୁ କାଁ କି ନାଇଁ ଖାଉ? ଜାଣର ଦେଲେ ତ ନାଇଁ ଖାଇ ବୋଲସୁ କାଁ ଯେ। କେନ୍ତା? କେତେ କ୍ରିସ୍ପି କ୍ରିସ୍ପି ଆବାଜ ଆସୁଛି ନା? ହେଟାକେ ଗୁଟେ ଦେସି। ଅଂଶିମା, ଖାଇବୁ କାଁ? ଜାଣା ବି ହେ, ଖାଇବାଟା ତ ହେ ଆରୁ। କେନ୍ ଖୁସି ଥି ବନାନି କହି ଦେଖ। ମାରବାର ଖୁସି ଥି ନାଇଁ, ତୋର ସାନମା ହାତେ ନାନୀ ଗୁଟେ ହେଲା ଜି। ଦେଖିଛୁ, ଜାନସି। ତୋର ନାକ ବି ବୁଝି ବଲ। ଏଟା କେନ୍ତା? ହିଟି ବୋଲିକି ତୋର ମା ପିଟଲା। ତୋର ସାନମା ଘର ନାନୀକେ ଭିଡ଼ିଓ କଲ୍ ଥି ଦେଖିଲୁ, କେନ୍ତା ଦିଶଛି ନୁ? ଭଲ୍ ଦିଶଛି, ସୁନ୍ଦରୀ ଦିଶଛି, ସୁନ୍ଦରୀ। ହଁ, ତୁଇ ବି ହେନ୍ତା ଦିଶଥିଲୁ ନା ଧନ। ଏଡ଼େ ବଡ଼, ଏଡ଼େ ଢମା ଏଡ଼କି ନାକ୍। ଖା। ଢମା ଏଡ଼କି ନାକ୍ ଥିଲା ତୋର୍। ଏବେ ସିନା ଖଣେ ସୁନ୍ଦରୀ ସୁନ୍ଦରୀ ବାଗି ଦିଶୁଛୁ, ସିଗର ନାକି ସୁନ୍ଦରୀ ବାଗି। କେନ୍ତା ଦିଶୁଛି ରେ ତୋର ସାନମା ଘର ନାନୀ? ଯା, ତୋର ଦିଦିକେ ନେଇ ଦେ ଯା, ଧର। ଆମ ସାନମା ଘର ନାନୀ ହେଲା ଖୁସିରେ, ଘରେ ମିଠା ନେଇ ଦେ, ଆମ ଘରନୁ ଖା ବଲୁ। ହରେ। मैं तो गोल मटोल मेरे दुबले पिया। ଭାଜଲାଟା ରଖିଦିଛେଁ। ଭାଜଲାଟା ରଖିଦିଛେଁ। मैं तो गोल मटोल मेरे दुबले पिया। ୟେସ୍, ଆମେ ସବୁ ଲୋକ ଖାଇ ସାରନୁ ନା। ହେ ଦେଖୁଛ, ହେ ଦେଖୁଛ, ଜୀବନ ହେ ଦେଖନୁ। ओ, ये तो भूत है। ଗିନା ହେଲେ ବି ନାଇଁ ଦେବ ହେଁ। ଆମେ କେନ୍ଟା ରଖିଦିଛେଁ ତମକେ। मैं तो गोल मटोल। ଏ ଦେଖ। 56 ଭୋଗ ବନେଇକରି ଖୁଆଲେ ବି ତ ଗୋଲ ଦେସ ହୋ ତମେ। ଦି ଦିଅ ହୋ ଟିକେ ମା। ସେ ସବ୍ ଖାଇବା କେନ?
ଗିନା କେତେ ଦିନ କାଣା ଏ ଗୋଡ଼ କରିଦେମା।
ଆଁ କର। ଦି ଦିଅ ଜୀବନକେ। मैं तो गोल मटोल मेरे। ହେ ଦେ, ଟେଷ୍ଟ କର ଦେଖ ଗୁଟେ। ହେଟା ବି ତ ଖନ୍ଦି ତ ହୋ, ଗୁଟେ ଟୁକିଲ ଥୋଡ଼ି ପେଇଛ, ପିଲା ବି ତ ପେଇଛ। ମୁଇଁ କହେଲେ ଯେ ସୋର୍ କରସନ୍ ଆୟୁକେ, ନାଇଁ ହେଲେ ସୋର୍ ନାଇଁ କରନ୍, ମୁଇଁ ଯାହା ଜାନିଛେଁ ଯେ।
ଏ କଥା ନାଇଁ କହବାର ହୋ।
ନାଇଁ, ନାଇଁ, କେଁ କଥା ସେ କହ।
ଖେଲା ନା ବୋଲୁଛି।
ଫିର୍ ବି ତ ଗୁଟେ ଦେଲ ବେଲା ଗୁଟେ ମନ ଖରାପ ହେବା ନା।
କ୍ୟା ଭାଇ, ଇଟା ସେରା ଦେଖିନି, ସେଥିଲାଗି ହେଲା ଦେଖି।
ନା, ମୁଁ କାହାକେ ଖୁବ୍ ଭଲ ପାଏସି କହୁଛେଁ?
ମା କେ।
ବାପାକେ।
ଓନ୍ଲି ଗୁଟେ ନା।
ମା, ଏଟା ବାପା। ମୁଇଁ ଦୁଇ ଲୋକକେ ଭଲ ପାଏସି।
ଆଉ
ଆଜ୍ ତକ୍ ଯେତେ ବି କିଛି ନାଇଁ ବନା ହୁଁ ବୋଲିକରି କହିଛେଁ, ସବୁଥିର୍ ଲାଗି ସରି ବୋଲୁଛେଁ ବଲ, ତାପରେ ଆର୍ ଗୁଟେ ଦେମି।
ତାରୁ କିଛି ବୋଲି କରି ନାଇଁ କହେ, ଆଜି ଠାରୁ ତମକେ ସରି କହୁଛେଁ।
ଛି ରେ, କାଁ କଥା ମୁଇଁ କହିନି ଆରୁ। ଗୁଟେ କି ନା? ଇସ୍। ମୁଇଁ ଜାନେ ଯେ, ଧର୍। ଏ ସେ କେଁ ତୋର୍ ବୁଆର୍ ହାତ ଦିଆ ହଉଛି କେଁ? ବେଟ୍, ବେଟ୍। ଆୟୁ ଗୁଟେ ଆର୍ ମୁଇଁ ଗୁଟେ। ଦେଖଲ। ଯେନ୍ଟା ଫାଲେ ଖାଇତି ନାଚନ ମୁଇଁ ହେଟା ନା। ମୋର୍ ଭାଗେ ଇଟା।
ସୋ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କିନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ସେତେବେଳେ ତ ରହିସି ମୁଇଁ। ବେଶୀ କରି କହ।
ଭାତ ବରା ହେଇଥିଲେ ଖେଦ।
ଖା ନା ଖା।
ଫିକିଦେବି।
ଫିକି ଦେବା।
ମା, ମିଠା ନା ଚିକେନ ବହୁତ ଟେଷ୍ଟି ଲାଗେ। ଦୁଇ ଲୋକ ଖୁବ ଭଲ।
ଭଜା ନୁନ୍ ଚିକେନ ଭଲ ଲାଗୁଛେ ହୋ। ଭାଜଲାଟା ହେଟା ଭଲ ଲାଗୁଛେ।
ରାନ୍ଧଲାଟା ଅଲଗା ରାନ୍ଧି, ଭାଜିବାଟା ଅଲଗା ଭାଜିନି। ଚାଲନ୍ ଫିର୍ ଭିଡ଼ିଓ ଏଣ୍ଡ କରସି। ଛୁଆ କାହା ଘରତି ହେଲା, ଆମେ ଖୁସି, ଆଉ କାହା ଘରେ ମରି ପକାନୁ।
ଛୁଆର ଖୁସିରେ 1 କିଲୋ ଚିକେନ ଆନିଛୁ।
ଭାଗ ଇଆଡ଼େ ଝୁଠା। ବିଜା ସେ ବିଜଲି ଛୁଆକେ କିନି ବଦନାମ କରିଦଉଛନ୍ ଏଇଟା। କେତେ ଦିନ ଚିକେନ ଚିକେନ ହଉଥିଲେ ଆରୁ ହଉଥିଲେ ଜାଣୁଛନ୍।
ହେତେ ଦିନ କେନ୍ତା ନି ଆନଲ? ଯା ଆନଲେ ଅଧା କିଲୋ ଆନଲ। ଛୁଆର ଖୁସିରେ ଅଧା କିଲୋ ଏକ୍ସଟ୍ରା।
ଭାଗ ଯେ ଛୁଆର ମା କେ ବୁଆ କେ ରଖିଦିଛନ୍।
ଦୁଇଟା ଲେଗ ପିସ୍।